କମିଶନରେଟ୍ ପୋଲିସ ଆଗରେ ସତ ମାନିଲା ଆକାଶ ପାଠକ। କହିଲା, ମୁଁ ନୁହେଁ ଟାଟା ମୋଟର୍ସ ଏମଡି, ମିଛ କହି ନେଇଛି ଟଙ୍କା। ହୋଟେଲ ଏବଂ ଫ୍ଲାଇଟ୍ ବୁକ୍ ନେଇ ଦେଲା ତଥ୍ୟ। ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯିବ ଦସ୍ତଖତ। ନୟାଗଡ଼ ନାବାଳିକା ହତ୍ୟା ମାମଲା, ଯଦୁପୁର ଗାଁର 3 ଜଣଙ୍କୁ ଉଠାଇ ନେଲା ଏସ୍ଆଇଟି। ସରୋଜ ସେଠୀଙ୍କ ମା ଏବଂ ଭଉଣୀକୁ ମଧ୍ୟ ଜେରା। ପୂର୍ବରୁ ମୋବାଇଲ ଫୋନ୍, କପଡ଼ା ହୋଇଥିଲା ଜବତ। ଦେଶରେ କୋଟିଏ ପାର କରୋନା ପଜିଟିଭ। ବିଶ୍ୱର 1 କୋଟିରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେବାରେ ଆମେରିକା ପରେ ଭାରତ ଦ୍ୱିତୀୟ। 29 ଦିନରେ ନୂଆ 10 ଲକ୍ଷ ଭାଇରସରେ ସଂକ୍ରମିତ। ଚଳିତ ବର୍ଷଠାରୁ ଓଡ଼ିଆରେ ଜେଇ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ରାଜ୍ୟ ସରକାରଙ୍କ ଅନୁରୋଧକୁ ଏନ୍ଟିଏର ସହମତି। ବିଭିନ୍ନ ଭାରତୀୟ ଭାଷା ସମେତ ଓଡ଼ିଆରେ ଉପଲବ୍ଧ ହେବ ପ୍ରଶ୍ନପତ୍ର। ମମତାଙ୍କ ଗଡ଼ରେ ଅମିତ ଶାହା 2 ଦିନିଆ ପଶ୍ଚିମବଙ୍ଗ ଗସ୍ତରେ। ଗୃହମନ୍ତ୍ରୀ, 6 କେନ୍ଦ୍ରମନ୍ତ୍ରୀଙ୍କୁ ଲୋକସଭା କ୍ଷେତ୍ର ପାଇଁ ପ୍ରଚାର ଦାୟିତ୍ୱ। ବିଜେପିରେ ସାମିଲ ହୋଇପାରନ୍ତି ଅସନ୍ତୁଷ୍ଟ ତୃଣମୂଳ କଂଗ୍ରେସ ନେତା। ଏବଂ ଭାରତ ଅଷ୍ଟ୍ରେଲିଆ ଟେଷ୍ଟ ମ୍ୟାଚ୍ରେ ରୋମାଞ୍ଚକର ମୁକାବିଲା। ମାତ୍ର 36 ରନ୍ରେ 9 ୱିକେଟ୍ ହରାଇ ପାଳି ଘୋଷଣା କଲା ଟିମ୍ ଇଣ୍ଡିଆ। ଟେଷ୍ଟ ଇତିହାସରେ ସବୁଠୁ ଖରାପ ପ୍ରଦର୍ଶନ। ମହମ୍ମଦ ସାମି ରିଟାୟାର୍ଡ ହର୍ଟ। କଙ୍ଗାରୁ ଦଳ ଆଗରେ 90 ରନ୍ର ଟାର୍ଗେଟ।